ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଥିଲେ ସାବଧାନ। ଏଥର ବାଧ୍ୟତାମୂଳକ ହେବ କେୱାଇସି, ଆଉ ନକଲି ଆକାଉଣ୍ଟ ଖୋଲିପାରିବେନି ୟୁଜର୍ସ। ବନ୍ଦ ହେବ ନକଲି ପ୍ରୋଫାଇଲ, ସହଜରେ ଟ୍ରାକ୍ ହେବେ ସାଇବର ଠକ। ଭାରତରେ ସୋସିଆଲ ମିଡିଆ, ଡେଟିଂ ଆପ୍ ଓ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ବ୍ୟବହାର କରିବାର ଶୈଳୀରେ ଆସିବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ବର୍ତ୍ତମାନ ଡିଜିଟାଲ ଯୁଗରେ ସକାଳେ ଆଖି ଖୋଲିବା ପରେ ଏବଂ ରାତିରେ ଆଖି ବନ୍ଦ କରିବା ପୂର୍ବରୁ ସୋସିଆଲ ମିଡିଆ ନ ଦେଖିଲେ ଲୋକ ବ୍ୟସ୍ତ ହୋଇପଡ଼ୁଛନ୍ତି। କାହିଁକି ନା ଆଧୁନିକ ଯୁଗରେ ଆମ ଜୀବନ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି ସୋସିଆଲ ମିଡିଆ। କିନ୍ତୁ ଏହାର ବହୁଳ ବ୍ୟବହାର ସହ ଏହା ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏମିତିକି ନକଲି ଆକାଉଣ୍ଟ, ଅନଲାଇନ୍ ଠକେଇ ଏବଂ ମହିଳା, ଶିଶୁମାନଙ୍କର ବିରୋଧରେ ସାଇବର ଅପରାଧ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ଏଭଳି ଅପରାଧ ଗୁଡ଼ିକ ରୋକିବା ପାଇଁ ସରକାର ସୋସିଆଲ ମିଡିଆ ବ୍ୟବହାର ପାଇଁ କେୱାଇସି ବାଧ୍ୟତାମୂଳକ କରିବାକୁ ବିଚାର କରୁଛନ୍ତି। ଏକ ସଂସଦୀୟ କମିଟି IT ଏବଂ ଗୃହ ମନ୍ତ୍ରଣାଳୟକୁ ଏହି ଗୁରୁତ୍ୱପୂର୍ଣ୍ଣ ସୁପାରିଶ କରିଛି। ଯଦି ଏହି ପ୍ରସ୍ତାବ ଗୃହୀତ ହୁଏ, ତେବେ ବ୍ୟବହାରକାରୀଙ୍କୁ ନୂତନ ଆକାଉଣ୍ଟ ଖୋଲିବା କିମ୍ବା ଲଗ୍ଇନ୍ କରିବା ପୂର୍ବରୁ ସରକାରୀ ପରିଚୟ ପତ୍ର ମାଧ୍ୟମରେ ନିଜର ସତ୍ୟତା ପ୍ରତିପାଦିତ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ସୋସିଆଲ ମିଡିଆକୁ ଅଜ୍ଞାତ ଭାବରେ ବ୍ୟବହାର କରିବା ଆଉ ସହଜ ହେବ ନାହିଁ। କମିଟିର ମତ ଅନୁଯାୟୀ, ଅନେକ ସମୟରେ ଅପରାଧୀମାନେ ନିଜର ପରିଚୟ ଲୁଚାଇ ମହିଳା ଏବଂ ପିଲାମାନଙ୍କୁ ଟାର୍ଗେଟ କରିଥାନ୍ତି। କେୱାଇସି ବ୍ୟବସ୍ଥା ଲାଗୁ ହେଲେ ପ୍ରତ୍ୟେକ ଆକାଉଣ୍ଟ ଜଣେ ପ୍ରକୃତ ବ୍ୟକ୍ତିଙ୍କ ସହ ସମ୍ପୃକ୍ତ ରହିବ। ଯେତେବେଳେ ବ୍ୟବହାରକାରୀ ଜାଣିବେ ଯେ ସେମାନଙ୍କୁ ସହଜରେ ଟ୍ରାକ୍ କରାଯାଇପାରିବ, ସେତେବେଳେ ଅପରାଧିକ କାର୍ଯ୍ୟକଳାପ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ଲାଟଫର୍ମ ଗୁଡ଼ିକରେ ବୟସ ଯାଞ୍ଚ ପ୍ରକ୍ରିୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଡେଟିଂ ଓ ଗେମିଂ ଆପ୍ରେ ନାବାଳକମାନେ ଯେପରି ଅନୁପଯୁକ୍ତ ବିଷୟବସ୍ତୁ ସଂସ୍ପର୍ଶରେ ନ ଆସନ୍ତି, ସେଥିପାଇଁ ସମୟ ସମୟରେ ପୁନଃ ଯାଞ୍ଚ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ନକଲି ପ୍ରୋଫାଇଲ ଆଜି ଏକ ପ୍ରମୁଖ ସମସ୍ୟା ପାଲଟିଛି। ଏଗୁଡ଼ିକୁ ଠକେଇ, ସାଇବର ଷ୍ଟିକ୍ ଏବଂ ପରିଚୟ ଚୋରି ଭଳି ଅପରାଧ ପାଇଁ ବ୍ୟବହାର କରାଯାଉଛି। କେୱାଇସି ଲାଗୁ କରିବା ଦ୍ୱାରା ଏହି ଘଟଣାଗୁଡ଼ିକୁ ଯଥେଷ୍ଟ ପରିମାଣରେ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।